ସର୍କିଟରୁ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନନ୍ଦିଗାଁ ଗ୍ରାମରେ ଏକ ଘରେ ସଟ୍ ସର୍କିଟ ହୋଇ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ମୁତାବକ, କୌଣସି କାରଣରୁ ସଟ୍ ସର୍କିଟ ହୋଇ ନିଆଁ ଲାଗିଯାଇଥିଲା। ନିଆଁ ଆୟତ୍ତ ପାଇଁ ଶଙ୍କର ଚିତ୍କାର କରିଥିଲେ। ଚିତ୍କାର ଶୁଣି ପାଖ ପଡ଼ୋଶୀ ଆସି ନିଆଁ ଆୟତ୍ତ କରିଥିଲେ। ନିଆଁ ଏତେ ଭୟାବହ ଥିଲା, ଆୟତ୍ତ ପର୍ଯ୍ୟନ୍ତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା। ତାଙ୍କ ପରିବାରଙ୍କ କହିବା ଅନୁଯାୟୀ fridge, Aadhaar card, job card, pass ବହି, ଜମି ପଟ୍ଟା, ATM card ସହ SHG group ମହିଳାଙ୍କ 65,000 ଟଙ୍କା ବ୍ୟାଙ୍କରେ ଜମା କରିବା ପାଇଁ ଶଙ୍କରଙ୍କ ସ୍ତ୍ରୀ ବାସନ୍ତୀ ବାରିକ ଉକ୍ତ ଘରେ ରଖିଥିଲେ। ତାହା ମଧ୍ୟ ଜଳି ପାଉଁଶ ହୋଇଯାଇଥିଲା। ତା ସହ ଘରେ ଥିବା ବହୁ ସାମଗ୍ରୀ ପୋଡ଼ିଯାଇ ନଷ୍ଟ ହୋଇଯାଇଛି। ଏହି ଘଟଣା ପରେ ଉକ୍ତ ପରିବାର କ୍ଷୟକ୍ଷତି ପୂରଣ ପ୍ରଦାନ ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି।